ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି ସ୍ୱତନ୍ତ୍ର ଏବଂ ଅତି ଗୁରୁତ୍ୱପୂର୍ଣ୍ଣ ବିଶ୍ଳେଷଣକୁ। ଦର୍ଶକ ବନ୍ଧୁ, ଆଜି ଆମେ ଯେଉଁ ମୁଖ୍ୟ ପ୍ରସଙ୍ଗ ଉପରେ ଆଲୋଚନା କରିବାକୁ ଯାଉଛୁ, ତାହା ଓଡ଼ିଶା ରାଜନୀତିର ଏକ ଏମିତି କଥା ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଆଜିର ପ୍ରସଙ୍ଗ ହେଉଛି, ନବୀନ ପଟ୍ଟନାୟକ ଏବେ କାହିଁକି ରାଗୁଛନ୍ତି? କାରଣ ବିଜୁ ଜନତା ଦଳ ଭିତରେ ରଚାଯାଇଥିବା ଏକ ବିରାଟ ଯୋଜନା ବିଫଳ ହୋଇଛି। ସେହି ଯୋଜନା ଯାହାର ଲକ୍ଷ୍ୟ ଥିଲା ଭିକେ ପାଣ୍ଡିଆନ ବା ସେହି ତଥାକଥିତ ସନ୍ନ୍ୟାସୀଙ୍କୁ ପୁଣି ଥରେ ରାଜନୀତିରେ ରିଲଞ୍ଚ କରିବା। ଆପଣମାନେ ନିଶ୍ଚୟ ଲକ୍ଷ୍ୟ କରିଥିବେ, ଗତ କିଛି ଦିନ ହେବ ବିଜୁ ଜନତା ଦଳର ନେତାମାନେ ହଠାତ୍ 30 ବର୍ଷ ତଳର ଇତିହାସ ଖୋଳିବାରେ ଲାଗିଛନ୍ତି। ନବୀନ ପଟ୍ଟନାୟକ ଏକ ସାମ୍ବାଦିକ ସମ୍ମିଳନୀ କଲେ, କିନ୍ତୁ ସେଠାରେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ନ ଦେଇ ଦଳ ପକ୍ଷରୁ ଏକ ପ୍ରେସ୍ ରିଲିଜ୍ ବା ବିବୃତ୍ତି ଜାରି କରାଗଲା। ବିଜେଡିର ଗଣମାଧ୍ୟମ ସଂଯୋଜକ ଡକ୍ଟର ପ୍ରିୟବ୍ରତ ମାଝୀ ଏବଂ ଅନ୍ୟାନ୍ୟ ନେତାମାନେ ହଠାତ୍ 1995ରୁ 96 ମସିହାର କଥା ଉଠାଇଲେ। ସେମାନେ କ'ଣ କହୁଛନ୍ତି ଜାଣିଛନ୍ତି? ସେମାନେ କହୁଛନ୍ତି ଯେ 1995 ମସିହାରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଭାରତର ପ୍ରଧାନମନ୍ତ୍ରୀ ନ କରିବା ପାଇଁ ଏକ ଚକ୍ରାନ୍ତ ହୋଇଥିଲା ଏବଂ ସେହି ଚକ୍ରାନ୍ତ ପଛରେ ବିଜୟ ମହାପାତ୍ର ଏବଂ ପ୍ରଭାତ ତ୍ରିପାଠୀଙ୍କ ଭଳି ନେତାମାନଙ୍କର ହାତ ଥିଲା। ଏହା ଶୁଣିବା ପରେ ଓଡ଼ିଶାର ରାଜନୈତିକ ସମୀକ୍ଷକମାନେ ତାଜୁବ ହୋଇଯାଇଛନ୍ତି। ଆସନ୍ତୁ ଟିକେ ତଥ୍ୟ ଆଉ ପ୍ରମାଣ ଉପରେ ନଜର ପକାଇବା। 1995-96ରେ ଯେତେବେଳେ ୟୁନାଇଟେଡ୍ ଫ୍ରଣ୍ଟ ସରକାର ଗଢ଼ା ହେଉଥିଲା, ସେତେବେଳେ ପ୍ରକୃତରେ ସ୍ଥିତି କ'ଣ ଥିଲା? ସେତେବେଳେ ଓଡ଼ିଶାରେ ଜନତା ଦଳର ସ୍ଥିତି ଅତ୍ୟନ୍ତ ସଙ୍କଟାପନ୍ନ ଥିଲା। ଲୋକସଭା ନିର୍ବାଚନରେ କଂଗ୍ରେସର ବିପୁଳ ବିଜୟ ହୋଇଥିଲା ଏବଂ ବିଜୁ ବାବୁଙ୍କ ପାଖରେ ସେଭଳି କୌଣସି ବଡ଼ ସଂଖ୍ୟକ ସାଂସଦ ନଥିଲେ। କର୍ଣ୍ଣାଟକରୁ ଜନତା ଦଳର ଅଧିକ ସାଂସଦ ନିର୍ବାଚିତ ହୋଇଥିଲେ। ବାମପନ୍ଥୀ ଦଳଗୁଡ଼ିକର କେରଳ ଓ ପଶ୍ଚିମବଙ୍ଗରେ ଦବଦବା ଥିଲା। ଜ୍ୟୋତି ବସୁଙ୍କ ନାଁ ପ୍ରଧାନମନ୍ତ୍ରୀ ଦୌଡ଼ରେ ସବୁଠୁ ଆଗରେ ଥିଲା, କିନ୍ତୁ ସିପିଏମ୍ର ଆଭ୍ୟନ୍ତରୀଣ ନିଷ୍ପତ୍ତି କ୍ରମେ ସେ ପ୍ରଧାନମନ୍ତ୍ରୀ ହେଲେ ନାହିଁ, ଯାହାକୁ ସେ ପରବର୍ତ୍ତୀ ସମୟରେ ଏକ ଐତିହାସିକ ଭୁଲ ବୋଲି କହିଥିଲେ। ଶେଷରେ ଏଚ୍.ଡି. ଦେବଗୌଡ଼ା ପ୍ରଧାନମନ୍ତ୍ରୀ ହେଲେ। ଏହି ସମୟରେ ବିଜୁ ବାବୁଙ୍କୁ ଦିଲ୍ଲୀରେ ଭିଜିଲାନ୍ସ କେସ୍ର ସାମ୍ନା କରିବାକୁ ପଡୁଥିଲା ଏବଂ ସେ ନିଜ ଜାମିନ ପାଇଁ ଆବେଦନ କରୁଥିଲେ। ତେଣୁ ଯେଉଁ ବିଜେଡି ନେତାମାନେ ଆଜି କହୁଛନ୍ତି ଯେ ପ୍ରଭାତ ତ୍ରିପାଠୀ କିମ୍ବା ବିଜୟ ମହାପାତ୍ର ବିଜୁ ବାବୁଙ୍କୁ ପ୍ରଧାନମନ୍ତ୍ରୀ ହେବାରୁ ଅଟକାଇ ଦେଲେ, ସେମାନେ ପ୍ରକୃତରେ ଓଡ଼ିଶାର ଇତିହାସକୁ ବିକୃତ କରୁଛନ୍ତି। ନବୀନ ବାବୁ ନିଜେ ମଧ୍ୟ ଅନେକ ବାର କହିଛନ୍ତି ଯେ ବିଜୁ ବାବୁଙ୍କୁ ପ୍ରଧାନମନ୍ତ୍ରୀ କରିବାର ପ୍ରସ୍ତାବ ଆସିଥିଲା, କିନ୍ତୁ ତାହାକୁ ରୋକି ଦିଆଗଲା। ଦର୍ଶକ ବନ୍ଧୁ, ରାଜନୀତିରେ ମିଛ କହି ଭୋଟ ମାଗିବା ଗୋଟିଏ କଥା, କିନ୍ତୁ ଇତିହାସକୁ ନିଜ ସୁବିଧା ଅନୁଯାୟୀ ବଦଳାଇ ଦେବା ସମ୍ପୂର୍ଣ୍ଣ ଭିନ୍ନ କଥା। 30 ବର୍ଷ ପରେ ଆଜି ହଠାତ୍ ଏହି କଥା ଉଠାଇବାର କାରଣ କ'ଣ? ଏହି ଇତିହାସ ଖୋଲିବା ପଛର ଅସଲ କାରଣ ଲୁଚି ରହିଛି ସଦ୍ୟ ସମାପ୍ତ ହୋଇଥିବା ରାଜ୍ୟସଭା ନିର୍ବାଚନରେ। ବିଜେଡି ଅଭିଯୋଗ କରୁଛି ଯେ ଦିଲ୍ଲୀପ ରାୟ ଏବଂ ବିଜେପି ମିଶି ରାଜ୍ୟସଭା ନିର୍ବାଚନରେ ଘୋଡ଼ା ବେପାର ବା ହର୍ସ ଟ୍ରେଡିଂ କଲେ, ଯାହାଦ୍ୱାରା ଓଡ଼ିଶା ନିନ୍ଦିତ ହେଲା। କିନ୍ତୁ ଯେଉଁମାନେ ଆଜି ଆଦର୍ଶର କଥା କହୁଛନ୍ତି, ସେମାନଙ୍କର ନୀତିର ଅତୀତ କ'ଣ? ଚାଲନ୍ତୁ ଫେରିଯିବା 2000 ମସିହାକୁ, ଯେତେବେଳେ ନବୀନ ସରକାର ପ୍ରଥମ ଥର ପାଇଁ କ୍ଷମତାକୁ ଆସିଲେ ଏବଂ ପ୍ରଥମ ରାଜ୍ୟସଭା ନିର୍ବାଚନ ହେଲା। ତିନିଟି ଆସନ ପାଇଁ ନିର୍ବାଚନ ହେଉଥାଏ। ବିଜେଡି ବିଜେପି ମେଣ୍ଟ ପାଖରେ ମାତ୍ର ଦୁଇଟି ଆସନ ଜିତିବାର ସଂଖ୍ୟାଗରିଷ୍ଠତା ଥିଲା। ସେତେବେଳେ ବୈଜୟନ୍ତ ପଣ୍ଡା ଥିଲେ ବିଜେଡିର ତୃତୀୟ ପ୍ରାର୍ଥୀ। କଂଗ୍ରେସ, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଏବଂ ବାମପନ୍ଥୀ ଦଳଗୁଡ଼ିକ ମିଶି ନିଜର ପ୍ରାର୍ଥୀ ଦେଇଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଯେଉଁଠି ମେଣ୍ଟ ପାଖରେ ତୃତୀୟ ଆସନ ପାଇଁ ଭୋଟ ନଥିଲା, ସେଠାରେ ବୈଜୟନ୍ତ ବାବୁ ସର୍ବାଧିକ ଭୋଟ ପାଇ ବିଜୟୀ ହୋଇଥିଲେ। ତାଙ୍କୁ 49 ଖଣ୍ଡ ଭୋଟ ମିଳିଥିଲା, ଯାହାକି ଆବଶ୍ୟକ ସଂଖ୍ୟାଠାରୁ 15ରୁ 16 ଖଣ୍ଡ ଅଧିକ ଥିଲା। ଏବେ କୁହନ୍ତୁ, ସେହି ଅତିରିକ୍ତ 15ରୁ 16 ଖଣ୍ଡ ଭୋଟ କେଉଁଠୁ ଆସିଲା? କଣ ସେତେବେଳେ ଘୋଡ଼ା ବେପାର ହୋଇନଥିଲା? କଂଗ୍ରେସ ଏବଂ ଜେଏମ୍ଏମ୍ ବିଧାୟକମାନଙ୍କୁ କିଏ ଭାଙ୍ଗିଥିଲା? ସେତେବେଳେ ଯଦି କ୍ରସ୍ ଭୋଟିଂ ନବୀନ ବାବୁଙ୍କ ପାଇଁ ଏକ ଗୌରବ ଏବଂ ଆନନ୍ଦର ବିଷୟ ଥିଲା, ଆଜି ଯେତେବେଳେ ସମାନ ଘଟଣା ତାଙ୍କ ବିରୋଧରେ ଘଟିଲା, ତାହା ଲଜ୍ଜାଜନକ କିପରି ହୋଇଗଲା? ନିଜେ କଲେ ଲୀଳା ଆଉ ଅନ୍ୟମାନେ କଲେ ମହାପାପ। ଏହି ଦ୍ୱୈତ ନୀତି ବା ଡବଲ ଷ୍ଟାଣ୍ଡାର୍ଡ କାହିଁକି? ଆଉ ଗୋଟିଏ ବଡ଼ ଆଶ୍ଚର୍ଯ୍ୟର କଥା ଦେଖନ୍ତୁ, ରାଜ୍ୟସଭା ନିର୍ବାଚନ ପୂର୍ବରୁ ବିଜେଡି ଏବଂ କଂଗ୍ରେସ ନିଜ ନିଜର ବିଧାୟକମାନଙ୍କୁ ଏକାଠି ରଖିବା ପାଇଁ ବଡ଼ ବଡ଼ ହୋଟେଲ ଏବଂ ରିସର୍ଟ ରଖିଲେ। ବିଜେଡି ନିଜର ବିଧାୟକମାନଙ୍କୁ ନବୀନ ନିବାସରେ ମଧ୍ୟ ଏକାଠି କରାଯାଇଥିଲା। କିନ୍ତୁ ଆଲୋଚନାର ବିଷୟ ହେଉଛି, ସେହି ସମୟରେ ପବିତ୍ର ମାସ ଚାଲିଥିଲା। ଓଡ଼ିଶାର ପରମ୍ପରା ଅନୁଯାୟୀ ଲୋକେ ଆମିଷ ଛାଡ଼ି ନିର୍ମାଲ୍ୟ ଧାରଣ କରନ୍ତି। କିନ୍ତୁ ଗଣମାଧ୍ୟମରେ ଏହି ଖବର ମଧ୍ୟ ଉଠିଲା ଯେ ବିଧାୟକମାନଙ୍କ ପାଇଁ ମାଂସ ଏବଂ ମଦର ଭରପୁର ବ୍ୟବସ୍ଥା କରାଯାଇଥିଲା। ଯେଉଁ ନେତାମାନେ ନିଜକୁ ପ୍ରଭୁ ଜଗନ୍ନାଥଙ୍କର ପରମ ସେବକ ବୋଲି ଦାବି କରନ୍ତି, ଯେଉଁମାନେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନାଁରେ ବଡ଼ ବଡ଼ ଡିଣ୍ଡିମ ପିଟନ୍ତି, ସେମାନେ ନିଜ ବିଧାୟକମାନଙ୍କୁ କିଣି ରଖିବା ପାଇଁ ଏଭଳି କାର୍ଯ୍ୟ କରିବା କେତେ ଦୂର ଯୁକ୍ତିଯୁକ୍ତ? ଏହା କଣ ଜଗନ୍ନାଥ ପ୍ରେମ ନା କେବଳ ଭୋଟ ବ୍ୟାଙ୍କ ରାଜନୀତିର ଏକ ନିମ୍ନସ୍ତରୀୟ ଉଦାହରଣ? ଜନସାଧାରଣ ଏସବୁ ଦେଖୁଛନ୍ତି ଏବଂ ବିଚାର କରୁଛନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ସେହି ଅସଲ ବିନ୍ଦୁକୁ, ଯାହା ପାଇଁ ଏତେ ସବୁ ନାଟକ ରଚା ଯାଇଥିଲା। ରାଜ୍ୟସଭା ନିର୍ବାଚନ କେବଳ ଗୋଟିଏ ନିର୍ବାଚନ ନଥିଲା, ଏହା ଥିଲା ଏକ ସୁଚିନ୍ତିତ ମାଷ୍ଟର ପ୍ଲାନ୍। ଏହି ପ୍ଲାନ୍ର ମାଷ୍ଟର ମାଇଣ୍ଡ ଥିଲେ ସେହି ଗୋଷ୍ଠୀ, ଯେଉଁମାନେ ପରଦା ପଛରେ ରହି ବିଜେଡିକୁ ନିୟନ୍ତ୍ରଣ କରୁଛନ୍ତି। ଲକ୍ଷ୍ୟ ଥିଲା ଖୁବ୍ ସ୍ପଷ୍ଟ, ରାଜ୍ୟସଭା ନିର୍ବାଚନ ମାଧ୍ୟମରେ ସେହି ତଥାକଥିତ ସନ୍ନ୍ୟାସୀ ଅର୍ଥାତ୍ ଭିକେ ପାଣ୍ଡିଆନକୁ, ଯାହାଙ୍କୁ ଆମେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ବୋଲି ମଧ୍ୟ କହୁଛୁ, ତାଙ୍କୁ ପୁଣି ଥରେ ସକ୍ରିୟ ଭାବେ ରାଜନୀତିରେ ପ୍ରତିଷ୍ଠା କରିବା। ଏକ ବିରାଟ ପରିବେଶ ତିଆରି କରିବାର ଥିଲା ଯେ ପାଣ୍ଡିଆନ ହିଁ ହେଉଛନ୍ତି ସବୁକିଛି। ଡକ୍ଟର ଦତ୍ତେଶ୍ୱର ହୋତା ଏବଂ ସଂତୃପ୍ତ ମିଶ୍ରଙ୍କ ଭଳି ପ୍ରାର୍ଥୀଙ୍କୁ ଦେଇ ନବୀନ ବାବୁ କେବଳ ଏକ ମୋହରା ସାଜିଥିଲେ। ଯୋଜନା ଥିଲା ଯେ କଂଗ୍ରେସ ସହିତ ଭିତିରିଆ ବୁଝାମଣା ହେବ, କଂଗ୍ରେସ ବିଧାୟକମାନେ ନିର୍ବିଘ୍ନରେ ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦେବେ। ନିର୍ବାଚନ ସରିବା ପରେ ସବୁ ଶ୍ରେୟ ଯିବ ସେହି ପରଦା ପଛର ନାୟକଙ୍କୁ। ପ୍ରଚାର କରାଯାଇଥାନ୍ତା ଯେ ପାଣ୍ଡିଆନଙ୍କର ରଣନୀତି ଏବଂ ମ୍ୟାନେଜମେଣ୍ଟ ଯୋଗୁଁ ହିଁ ଦଳ ଏତେ ବଡ଼ ବିଜୟ ହାସଲ କଲା। ଏହାଦ୍ୱାରା ଦଳ ଭିତରେ ଥିବା ସମସ୍ତ ବିଦ୍ରୋହୀ ସ୍ୱରକୁ ଚାପି ଦିଆଯାଇଥାନ୍ତା ଏବଂ ତାଙ୍କୁ ବିଜେଡିର ଅଘୋଷିତ ଏବଂ ପୂର୍ଣ୍ଣ କ୍ଷମତା ସମ୍ପନ୍ନ ଉତ୍ତରାଧିକାରୀ ଭାବରେ ସ୍ଥାପିତ କରାଯାଇଥାନ୍ତା। ମୋଟାମୋଟି ଭାବେ କହିବାକୁ ଗଲେ ଦଳକୁ ସମ୍ପୂର୍ଣ୍ଣ ରୂପେ ହାଇଜାକ୍ କରିନେବାର ଏକ ଥିଲା ଅନ୍ତିମ ପ୍ରୟାସ। ନେତାମାନଙ୍କୁ ଦେଖାଇ ଦିଆଯାଇଥାନ୍ତା ଯେ ଆମେ ଚାହିଁଲେ କଂଗ୍ରେସ ସହ ମିଶି ବିଜେପିକୁ କ୍ଷମତାରୁ ହଟାଇ ପାରିବୁ। କିନ୍ତୁ ରାଜନୀତିରେ କୁହାଯାଏ ନା, ଯେତେବେଳେ ମଣିଷ ଭାବେ ସବୁଠୁ ଚାଲାକ ନିୟତି, ସେତେବେଳେ ତାକୁ ସବୁଠୁ ବଡ଼ ଧକ୍କା ଦିଏ। ବିଜେଡିର ଏହି ବିରାଟ ଗେମ୍ ପ୍ଲାନ୍ ଉପରେ ପାଣି ପକାଇଦେଲେ ଜଣେ ବ୍ୟକ୍ତି, ସେ ହେଉଛନ୍ତି ଦିଲ୍ଲୀପ ରାୟ। ହଠାତ୍ ମଇଦାନକୁ ଓହ୍ଲାଇଲେ ଦିଲ୍ଲୀପ ରାୟ ଜଣେ ସ୍ୱାଧୀନ ପ୍ରାର୍ଥୀ ଭାବରେ। ଆଉ ତାଙ୍କ ପଛରେ କାହାର ଆଶୀର୍ବାଦ ଥିଲା? ସିଧାସଳଖ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କର। ମାତ୍ର 2 ଦିନ ପୂର୍ବରୁ ଅମିତ ଶାହା ଦିଲ୍ଲୀପ ରାୟଙ୍କୁ ନିର୍ଦ୍ଦେଶ ଦେଲେ ଯେ ତୁମେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢ। ଦିଲ୍ଲୀପ ରାୟଙ୍କ ଏଣ୍ଟ୍ରି ହେବା ମାତ୍ରେ ବିଜେଡି କ୍ୟାମ୍ପରେ ଭୂକମ୍ପ ଆସିଗଲା। ଯେଉଁ ହିସାବରେ କିତାବ ଏକଦମ ସହଜ ଲାଗୁଥିଲା, ତାହା ଓଲଟ ପାଲଟ ହୋଇଗଲା। ବିଜେଡି ଯେଉଁ କଂଗ୍ରେସ ବିଧାୟକଙ୍କୁ ନିଜ ପକେଟରେ ଅଛନ୍ତି ବୋଲି ଭାବୁଥିଲା, ସେମାନେ ମଧ୍ୟ ଅଡୁଆରେ ପଡ଼ିଲେ। ଦିଲ୍ଲୀପ ରାୟ ଜଣେ ଅତ୍ୟନ୍ତ ପ୍ରଭାବଶାଳୀ ନେତା, ଯାହାଙ୍କର ସବୁ ଦଳରେ ବ୍ୟକ୍ତିଗତ ସମ୍ପର୍କ ରହିଛି। ତାଙ୍କ ଉପସ୍ଥିତି ହିଁ ବିଜେଡିର ସେହି ଅହଙ୍କାରୀ ଷଡ଼ଯନ୍ତ୍ରକୁ ଛିନ୍ଭିନ୍ କରିଦେଲା। ଏହି କାରଣରୁ ହିଁ ଆଜି ନବୀନ ବାବୁ ଏବଂ ତାଙ୍କ ଗୋଷ୍ଠୀ ଏତେ ବଡ଼ ହତାଶା ଏବଂ ପ୍ରଚଣ୍ଡ ରାଗରେ ଅଛନ୍ତି। ସେମାନେ ଯେଉଁ ସ୍ୱପ୍ନ ଦେଖିଥିଲେ ନିଜର ମେଣ୍ଟର ବା ଉତ୍ତରାଧିକାରୀଙ୍କୁ ପୁଣି ଥରେ ରାଜା ବେଶରେ ସଜାଇବାର, ତାହା ମାଟିରେ ମିଶିଗଲା। ସେଥିପାଇଁ ହଠାତ୍ ପ୍ରେସ୍ ରିଲିଜ ବାହାରୁଛି। 30 ବର୍ଷ ତଳର କଥା ଉଠାଇ ନିଜର ଅସହାୟତା ଲୁଚାଇବାକୁ ଚେଷ୍ଟା କରାଯାଉଛି। ଦର୍ଶକ ବନ୍ଧୁ, ଆପଣ ଟିକେ ଚିନ୍ତା କରନ୍ତୁ, ବିଜୁ ଜନତା ଦଳର ସୃଷ୍ଟି କେଉଁ ଆଧାରରେ ହୋଇଥିଲା? କଂଗ୍ରେସର ଦୁର୍ନୀତି, କଂଗ୍ରେସର ଅରାଜକତା ଏବଂ କଂଗ୍ରେସର ଅହଙ୍କାର ବିରୋଧରେ ଲଢ଼ିବା ପାଇଁ ହିଁ ବିଜୁ ଜନତା ଦଳର ଜନ୍ମ। ନିଜେ ନବୀନ ବାବୁ ନିଜର ପ୍ରଥମ ଲୋକସଭା ନିର୍ବାଚନରେ ଆସ୍କାରେ କାହା ବିରୋଧରେ ପ୍ରଚାର କରିଥିଲେ? କଂଗ୍ରେସ ବିରୋଧରେ। ଅଞ୍ଜନା ମିଶ୍ର ମାମଲା ହେଉ କିମ୍ବା ଆଇନ ଶୃଙ୍ଖଳା ପରିସ୍ଥିତି, ପ୍ରତ୍ୟେକ ପ୍ରସଙ୍ଗରେ ବିଜେଡି କଂଗ୍ରେସକୁ କାଠଗଡ଼ାରେ ଛିଡ଼ା କରି କ୍ଷମତାକୁ ଆସିଥିଲା। ଆଉ ଆଜି ସେହି ବିଜେଡି ନିଜର ଅସ୍ତିତ୍ୱ ବଞ୍ଚାଇବା ପାଇଁ, ନିଜର ରାଜନୈତିକ ଫାଇଦା ପାଇଁ ସେହି କଂଗ୍ରେସ ସହିତ ହାତ ମିଳାଉଛି। କଂଗ୍ରେସର ବିଧାୟକଙ୍କୁ ଆଣି ନିଜ ପ୍ରାର୍ଥୀଙ୍କୁ ଜିତାଇବାକୁ ଚେଷ୍ଟା କରୁଛି। ନିଜ ଛାତିରେ ହାତ ରଖି କୁହନ୍ତୁ, ଏହା କଣ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଆଦର୍ଶ ସହିତ ବିଶ୍ୱାସଘାତକତା ନୁହେଁ? ଏହା କଣ ଓଡ଼ିଶାବାସୀଙ୍କ ଜନାଦେଶର ଅପମାନ ନୁହେଁ? ଏହା ସ୍ପଷ୍ଟ ପ୍ରମାଣ କରୁଛି ଯେ ବିଜେଡି ଆଜି ଆଦର୍ଶହୀନ ହୋଇପଡ଼ିଛି। ନବୀନ ବାବୁଙ୍କର ଆଉ ଦଳ ଉପରେ କୌଣସି ନିୟନ୍ତ୍ରଣ ନାହିଁ। ଦଳର ସମସ୍ତ ନିଷ୍ପତ୍ତି ଏବେ ଏକ ପ୍ରାଇଭେଟ ଟ୍ରଷ୍ଟ ଏବଂ କିଛି ହାତ ଗଣତି ବ୍ୟକ୍ତିଙ୍କ କବ୍ଜାରେ। ଦଳର ସାଧାରଣ କର୍ମୀ ଯିଏ ଦିନରାତି ଖଟୁଛି, ସିଏ ଆଜି ଅସହାୟ। ଆଜିର ଏହି ସମଗ୍ର ଘଟଣାକ୍ରମ ଓଡ଼ିଶା ରାଜନୀତି ପାଇଁ ଏକ ବଡ଼ ସତର୍କ ଘଣ୍ଟି। ଯେତେବେଳେ ଏକ ଆଞ୍ଚଳିକ ଦଳ ନିଜର ମୂଳ ଆଦର୍ଶରୁ ବିଚ୍ୟୁତ ହୋଇଯାଏ, ଯେତେବେଳେ ଗଣତାନ୍ତ୍ରିକ ପ୍ରକ୍ରିୟା ବଦଳରେ କିଛି ବ୍ୟକ୍ତିବିଶେଷଙ୍କ ଏକଛତ୍ରବାଦ ଚାଲେ, ସେତେବେଳେ ତାହାର ପତନ ସୁନିଶ୍ଚିତ। ରାଜ୍ୟସଭା ନିର୍ବାଚନରେ ବିଜେଡିର ଏହି ଷଡ଼ଯନ୍ତ୍ର ଫେଲ୍ ମାରିବା ପ୍ରମାଣ କରିଦେଇଛି ଯେ ସବୁବେଳେ ଲୋକଙ୍କ ଆଖିରେ ଧୂଳି ଦେଇ ହେବ ନାହିଁ। ଇତିହାସର ପୃଷ୍ଠା ଓଲଟାଇ ବିଜୟ ମହାପାତ୍ର କିମ୍ବା ପ୍ରଭାତ ତ୍ରିପାଠୀଙ୍କୁ ଦୋଷ ଦେଲେ ନିଜର ବର୍ତ୍ତମାନର ବିଫଳତା ଲୁଚିଯିବ ନାହିଁ। ବିଜେଡି ଏବେ ଏକ ବୁଡୁଥିବା ଡଙ୍ଗା ଭଳି ଅବସ୍ଥାରେ ଅଛି, ଯାହାର ମଙ୍ଗୁଆଳ ନିଜେ ଜାଣିନାହାନ୍ତି ଡଙ୍ଗା କୁଆଡ଼େ ଯାଉଛି। ଦର୍ଶକ ବନ୍ଧୁ, ଏହି ପ୍ରସଙ୍ଗ ଉପରେ ଆପଣଙ୍କର ମତାମତ କଣ? କଣ ପ୍ରକୃତରେ ଭିକେ ପାଣ୍ଡିଆନଙ୍କୁ ପୁଣି ଥରେ ଲଞ୍ଚ କରିବା ପାଇଁ ଏସବୁ ଡ୍ରାମା କରାଯାଇଥିଲା କି? କଣ କଂଗ୍ରେସ ସହ ମିଶି ବିଜେଡି ନିଜର ଆଦର୍ଶ ହରାଇ ବସିଛି? ଆପଣଙ୍କ ମୂଲ୍ୟବାନ ମତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଆପଣଙ୍କର ଗୋଟିଏ କମେଣ୍ଟ ଗଣତନ୍ତ୍ରର ସ୍ୱରକୁ ଆହୁରି ମଜବୁତ କରିବ। ଯଦି ଆମର ଏହି ବିଶ୍ଳେଷଣ ଆପଣଙ୍କୁ ପସନ୍ଦ ଆସିଥିବ, ତେବେ ଭିଡିଓକୁ ଲାଇକ୍ କରନ୍ତୁ, ସାଙ୍ଗସାଥୀଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ କରନ୍ତୁ। ରହୁଛି, ନମସ୍କାର।